ରାସ୍ତାକଡ଼ରେ ଜଡ଼ିବୁଟି ବିକ୍ରି କରୁଥିବା ବିକାଳୀଙ୍କ ନିକଟରୁ ଭାଲୁ ନଖ ଉଦ୍ଧାର କରିଛନ୍ତି ବନ ବିଭାଗର କର୍ମଚାରୀ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି Baripada range, Similipal south range ଓ ଡୁକୁରା ରେଞ୍ଜ ପକ୍ଷରୁ ମିଳିତ ଭାବରେ ପେଟ୍ରୋଲିଂ ଚାଲିଥିବା ସମୟରେ ବାରିପଦା ରେଞ୍ଜ ଅଧୀନ ଦୁଗ୍ଧା ନିକଟରେ 6 ଜଣ ମହିଳା ଓ 5 ଜଣ ପୁରୁଷ ଜଡ଼ିବୁଟି ତଥା ଜଙ୍ଗଲଜାତ ଦ୍ରବ୍ୟ ବିକୁଥିବାର ଦେଖି ତାଙ୍କୁ ବନ ବିଭାଗର କର୍ମଚାରୀମାନେ ଯାଞ୍ଚ କରିବାରୁ ସେମାନଙ୍କ ନିକଟରୁ ଭାଲୁ ନଖ ବାହାରିଥିଲା। ତେଣୁ ଏହି ଘଟଣାରେ ବନ ବିଭାଗ ପକ୍ଷରୁ ଅନୁଗୁଳ ଜିଲ୍ଲାର ଧୂଷାଭୂଇ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି।
ଇଏ ଆମର କାଲି ଫ୍ଲାଗ ମାର୍ଚ୍ଚ ସମୟରେ ଏଇ ଆସାମୀକୁ କାଲି ଆମର ଜଏଣ୍ଟ ପେଟ୍ରୋଲିଂ ସମୟରେ ବାରିପଦା ରେଞ୍ଜ ଷ୍ଟାଫ୍ ଆଉ Similipal south range staff, Dokra wild life range staff jointly flag march କରୁଥିବା ସମୟରେ ଲୋକକୁ ପାଇଥିଲେ ଏବଂ ତାକୁ ଜେରା କରିବାରୁ ବା ତାକୁ ସର୍ଚ୍ଚ କରିବାରୁ ତା ପାଖରୁ ଭାଲୁ ନଖ ମିଳିଥିଲା। ଏ ଲୋକର ନାଁ ହେଉଛି ଧୋସା ବହି ବନରା, ଅନୁଗୁଳ ଡିଷ୍ଟ୍ରିକ୍ଟର ଲୋକ। ସେ ଏପଟେ ଆସି ଜଡ଼ିବୁଟି କାମ କରେ, ଲୋକଙ୍କୁ କୁହେ ଏଇ ଜିନିଷ କଲେ ଭଲ ହେଇଯିବ, ଏଇ ମୋ ପାଖରେ ଜିନିଷ ଅଛି, ଡେଉଁରିଆ ପିନ୍ଧିଲେ ଭଲ ହେଇଯିବ, ଏଇଭଳିଆ କହି ଲୋକମାନଙ୍କୁ ସବୁ ଭଣ୍ଡଉଥିଲା ଏବଂ ତାଙ୍କ ପାଖରୁ ପଇସା ଆଦାୟ କରି ସେ ଚଳୁଥିଲା। ଆଉ କାହାକୁ ଧରିନାହାନ୍ତି, ଜଣେ ଲୋକକୁ ଧରିକି ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ବର୍ତ୍ତମାନ ଆମେ ତାକୁ ଇନଭେଷ୍ଟିଗେସନ୍ ରଖିଛୁ, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କେଉଁଠି କ'ଣ କରିଛି, କ'ଣ ହେଇଛି।
ସେପଟେ ଗିରଫ ହୋଇଥିବା ଧୂଷାଙ୍କର କହିବା ଅନୁଯାୟୀ, ବନ ବିଭାଗ କର୍ମଚାରୀଙ୍କ ମାଡ଼ରେ ସମସ୍ତେ ଏଣେ ତେଣେ ଚାଲିଯାଇଥିବା ବେଳେ 3 ଜଣଙ୍କୁ ଡୁକୁରା ରେଞ୍ଜ ଅଫିସରେ ଅଟକ ରଖାଯାଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ଛାଡ଼ି ଦିଆଯାଇଥିଲା, କେବଳ ମୋତେ ହିଁ ଗିରଫ କରି ଚାଲାଣ କରାଯାଇଛି। ଅନ୍ୟପଟେ ବନ ବିଭାଗ ପକ୍ଷରୁ କ'ଣ ପାଇଁ ଅନ୍ୟମାନଙ୍କୁ ଛାଡ଼ି ଦିଆଗଲା ତାହା ଚର୍ଚ୍ଚାର ବିଷୟ ହୋଇଛି।
ଏଇ ଡଉରିଆ ଡୁରି ଆଜ୍ଞା ବିକୁ ଆଜ୍ଞା, କିଛି ଚୂର୍ଣ୍ଣ ଚୂର୍ଣ୍ଣ କେଉଁଠୁ ଆଣିକିରି ବିକା ବିକି ବି କରୁ, ଲବଣ ଭାସ୍କର ଚୂର୍ଣ୍ଣ ଚୂର୍ଣ୍ଣ ସେଇ ଆଜ୍ଞା ଚନ୍ଦା ମୁଦକ ଭାଗ ବଥା ବୁଥି ପାଇଁ ଆଜ୍ଞା କିଣି ଆଣିକିରି ବି ବିକା ବୁକି ବି କରୁ ଆଜ୍ଞା। ଆଉ ଡଉରିଆ ଡୁରି ଭୋଜପତ୍ର ଏଇ ମାୟା ଜାଲ ଜୁଲି ଆଜ୍ଞା ବଣିଆ ଉଦଲାରୁ ବି କିଣି ଆଣୁ ଆଜ୍ଞା, ବଣିଆ ଦୋକାନରୁ। ହଁ ଆଜ୍ଞା, ଗୋଟେ ଚଟକନ୍ ମୋତେ ମାରିଛନ୍ ଆଜ୍ଞା।
ତୁମର କେତେ ଜଣ ଆସିଥିଲ?
ସବୁ ଆମେ 11 ଜଣ ଆଜ୍ଞା, ଝିଅ ପିଲା 6 ଜଣ ଆଜ୍ଞା, ପୁଅ 5 ଜଣ। ଏଇ ଜିନିଷ ତୁମଠୁ କେମିତି ରଖୁଛ ବୋଲିକିରି ଆମେ କହିଲୁ ଆଜ୍ଞା, ଏଇଟା ଆମେ ମାରି ନାହିଁ ପିଟି ନାହିଁ। ଯେଉଁଠି କହିଲେ ବି ଆଜ୍ଞା, ସେ କହିଲେ ଯେଉଁଠୁ ଆଣିଛ କିଣିକିରି ତାଙ୍କର ଫୋନ୍ ନମ୍ବର ଦିଅ, ଅମକା କର। ମୁଁ କହିଲି ସାର୍ ଫୋନ୍ ନମ୍ବର ଜାଣିନାହିଁ। କହିଲେ ତାର ଆଜ୍ଞା ଘରଟା ଦେଖାଇବି ଆପଣଙ୍କୁ। କହିଲେ ଆଜ୍ଞା ଯାଇକିରି ସେ ଦେଇଛନ୍ ଯେଉଁଠି। ସେ କହିଲେ ଆମେ ଯିବା ନାହିଁ ନାହିଁ ବୋଲିକିରି କହିଲେ ସାର୍ ଆଜ୍ଞା।
ତୁମକୁ କିଏ ପିଟିଲେ?
ଯେ ସେ ଉଚ୍ଚା ହେଇକିରି ଜଣେ ତାଙ୍କର ଥିଲା ଆଜ୍ଞା, ସେଇ ଭାଇ ନି ପିଟିଲା।
କିଏ? ଡିପାର୍ଟମେଣ୍ଟ ଲୋକ ନା ବାହାରିଆ ଲୋକ?
ସେଇ ଡିପାର୍ଟମେଣ୍ଟର ଲୋକ ଆଜ୍ଞା।
କେମିତି କିସ ପିଟିଲେ ତୁମକୁ?
ମୋତେ କହିଲା ମୋର ବେଗ୍ ଫୁଗ ଆଜ୍ଞା ଛୁଇଁ ଦେଲା ନାହିଁ, ସବୁଟା କାର୍ଡ଼ ହମକା କର ସବୁଟା ଢାଲିକିରି ଆଜ୍ଞା ଗୋଟେ ଚଟକଣି ବାଡ଼େଇଛି ଆଜ୍ଞା ଜୋରସେ।
ଅଲଗା ଯେଉଁ ଥିଲେ ସବୁ?
ଚପ୍
ଅଲଗା ଯେଉଁ ଥିଲେ ସବୁ?
ସବୁ ଆଜ୍ଞା ଧମକା ଚମକା କରି ମୋର ବୁଢ଼ୀର ପଇସା ପତ୍ର ବି ସେ ଯାହା ବି ଥିଲେ କିଛି ଛୁଇଁବାକୁ ବି ଦେଲେ ନାହିଁ ଆଜ୍ଞା। ସବୁ ଗୁଡ଼ାକ ବେଗ୍ ଲୋଡ଼ କରିଦେଲେ ଆଜ୍ଞା ଗାଡ଼ିରେ। ଆଉ ଗାଡ଼ି ଚାବି ବି ଆଣିପାରିଲି ନାହିଁ ଆଜ୍ଞା। ଗାଡ଼ିଟା ବି ସେଇଠି ଛାଡ଼ିକିରି ବୁଢ଼ୀକୁ ପଲାଇଲି, ଯେଉଁଠି ଆମ ତମ୍ବୁ କରିଥିଲୁ ଆଜ୍ଞା ସେ ଗାଁକୁ। ବୁଢ଼ୀ ଦୁଇ ଜଣଙ୍କର ଝିଅଙ୍କର ସାଙ୍ଗରେ ଚାଲି ଚାଲିକିରି ଗଲା 2-3 କିଲୋମିଟର। ପିଟିଛନ୍ତି ବୋଲି ତ କହୁଛନ୍ ଆଜ୍ଞା ବହୁତ ଜୋର ବି। ଆମର ସହିତ ଦୁଇଟା ଯାକ ଜ୍ୱାଇଁ ଆଜ୍ଞା, ଗୋଟେଟା ଗାଁରେ ନି ଜ୍ୱାଇଁ, ଗୋଟେଟା ସମ୍ବଲପୁରର ଜ୍ୱାଇଁ ଆଜ୍ଞା, ତାଙ୍କର ଏରିଆଟା ଆଜ୍ଞା ପଡ଼େ। ସେ ତାର ନାମଟା ତ ଜାଣିନାହିଁ ଆଜ୍ଞା, ତାର ଘରଟା ଦେଖେଇଦେବେ ବୋଲିକିରି କହିଲି, ତଥାପି ସେମାନେ ଆଜ୍ଞା ମୋତେ ମନା କଲେ, ଚାଲ ସାର୍ ବୋଲିକିରି କହିଲେ।
ନା ସେଟା ତୁମ ପାଖରୁ ବାହାରିଲା କି?
ହଁ ଆଜ୍ଞା, ମୋର ସେ ବାହାରିଥିଲା 2-3ଟା ସାର୍। ଏଇ ଖାଲି ଭାଲୁ ନଖ ଆଜ୍ଞା 3ଟା ନିଅ, କିଛି ନାହିଁ ଦେଇଥିଲେ ବୋଲି ଆଜ୍ଞା, ଆଉ କିଛି ନାହିଁ ସାର୍।
ସେଟା ତୁମେ କେଠୁ ଆଣିଲ?
ସେଇ ଯେ ଆଜ୍ଞା କାଠଗୋଡ଼ା ଆନନ୍ଦପୁର ଯେଉଁ କୁହନ ଆଜ୍ଞା ଏରିଆ, ସେଇ ଏରିଆରୁ ବୁଲି ବୁଲି ଆସିଲି ଆଜ୍ଞା, ସେଇ ଗାଁରୁ ଦେଇଥିଲେ ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।